ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯୁକ୍ତ ଦୁଇର ସାର୍ଟିଫିକେଟ୍ କେବେ ମିଳିବ। ବହୁତ ସାରା ଛାତ୍ରଛାତ୍ରୀ ଏ ନେଇ କମେଣ୍ଟ କରୁଛନ୍ତି। ଏହା ସହିତ ଯେଉଁ ଆର୍ଟ୍ସ ଏବଂ ଭୋକେସନାଲ୍ ପରୀକ୍ଷାର୍ଥୀଙ୍କମାନଙ୍କର ରିଚେକିଂ 11 ତାରିଖ ପରେ ପରେ ନୋଟିଫିକେସନ୍ ଆସିବ, ସେମାନେ କହୁଛନ୍ତି ଆମେ ରିଚେକିଂ କରିବୁ କି ନାହିଁ, ସେ ବିଷୟରେ ମଧ୍ୟ କହିବି। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖିବା ସହିତ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେସନ୍ ହେଲ୍ପଫୁଲ୍ ହୋଇପାରୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। କାରଣ ମୁଁ ଯେବେ ବି ଆପଣମାନଙ୍କ ପାଇଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତେଣୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବହୁତ ସାରା ଯୁକ୍ତ ଦୁଇ ଛାତ୍ରଛାତ୍ରୀ କହୁଛନ୍ତି ସାର୍ଟିଫିକେଟ୍ କେବେ ମିଳିବ। ଦେଖନ୍ତୁ, ସାର୍ଟିଫିକେଟ୍ ଆପଣମାନଙ୍କୁ କଲେଜକୁ ଯିବାକୁ ପଡ଼ିବ ନାହିଁ କି ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ ନାହିଁ। ସାର୍ଟିଫିକେଟ୍ ଆପଣମାନଙ୍କୁ ଅନଲାଇନ୍ରେ ମିଳିବ। 8 ତାରିଖରୁ, ଆଜି 7 ତାରିଖ, ଆସନ୍ତାକାଲି 8 ତାରିଖ ଆପଣମାନଙ୍କର ଆପ୍ଲାଇ ଷ୍ଟାର୍ଟ ହେଉଛି। ଆପ୍ଲାଇ ଷ୍ଟାର୍ଟ ହେଲା ପରେ ସେଇ ସାମ୍ସ ଓଡ଼ିଶାରେ ନିହାତି ଭାବେ ଆପଣମାନଙ୍କୁ କିଛି ସାର୍ଟିଫିକେଟ୍ ବିଷୟରେ କିଛି ନୋଟିଫିକେସନ୍ ମିଳିବ। ସାର୍ଟିଫିକେଟ୍ କିଭଳି ଆପଣମାନେ ପାଇକିରି ଆପ୍ଲାଇ କରିବେ, ଯେହେତୁ ଆପ୍ଲାଇ ପୂର୍ବରୁ ହିଁ ଆପଣମାନଙ୍କୁ ସାଇନ୍ସ ଏବଂ କମର୍ସ ପିଲାଙ୍କୁ ସାର୍ଟିଫିକେଟ୍ ଆସନ୍ତାକାଲି ନିହାତି ଭାବେ ମିଳିବ। କେମିତି ମିଳିବ, ଆପ୍ଲାଇ ବେଳେ ହିଁ ଜଣାପଡ଼ିବ। ଓକେ, ତେଣୁ କାଲି ଯେହେତୁ ଆପ୍ଲାଇ ହେଉଛି, ଆପଣମାନେ କାଲି ସୁଦ୍ଧା ହିଁ ଆପଣମାନେ କିଭଳି ସାର୍ଟିଫିକେଟ୍ ପାଇବେ ମୁଁ ଆପଣମାନଙ୍କୁ ଜଣାଇଦେବି। କେଉଁ ଅନଲାଇନ୍ ସାଇଟ୍ରେ ଆପଣମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ମିଳିବ ଜଣାଇଦେବି। ଏହା ସହିତ ଦେଖନ୍ତୁ, ଯେଉଁମାନେ କହୁଛନ୍ତି ରିଚେକିଂ ଆବେଦନ 8 ତାରିଖରୁ ଷ୍ଟାର୍ଟ ହେଉଛି, ଆମେ କରିବୁ କି ନାହିଁ, ଆମର ମାର୍କ ବହୁତ କମିଯାଇଛି। ଦେଖନ୍ତୁ, ଯେଉଁମାନଙ୍କର କନଫିଡେନ୍ସ ଅଛି, ମୁଁ ଭଲ ଭାବେ କୋଶ୍ଚିନ୍ ଆନ୍ସର୍ ଲେଖିଥିଲି, ଭଲ କରି ଏକ୍ସପ୍ଲାନେସନ୍ କରିଥିଲି, କିନ୍ତୁ ମାର୍କ କମିଯାଇଛି, ସେମାନେ ନିଶ୍ଚିତ ଭାବେ ରିଚେକିଂ ଆବେଦନ କରନ୍ତୁ। ଯେଉଁମାନଙ୍କର କନଫିଡେନ୍ସ ଅଛି, ଯେଉଁମାନଙ୍କର ଆନ୍ସର୍ ଲେଖିବାର ଭଲ ଶୈଳୀ ଥିଲା, ସେମାନେ ଭଲ ଲେଖିଥିଲେ ମଧ୍ୟ କିନ୍ତୁ କୌଣସି କାରଣବଶତଃ ସେମାନଙ୍କ ମାର୍କ କମିଯାଇଛି, ସେମାନେ ନିଶ୍ଚିତ ଭାବେ ରିଚେକିଂ ଆବେଦନ କରନ୍ତୁ। ଏଇ ସଜେସନ୍ ଦେବି। ତେଣୁ ଯେଉଁମାନଙ୍କ କନଫିଡେନ୍ସ ଅଛି, ନିଶ୍ଚିତ ଭାବେ ରିଚେକିଂ ଆବେଦନ କରନ୍ତୁ। ଓକେ, ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।